ଦିଲ୍ଲୀ ଗୁରୁଗ୍ରାମ ସୀମାରେ ପ୍ରବଳ ଟ୍ରାଫିକ୍ ଜାମ୍। ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଫସି ଶହ ଶହ କାର ରହିଥିବା ଦେଖିବାକୁ ମିଳୁଛି। ଦିଲ୍ଲୀ ଜୟପୁର ଏକ୍ସପ୍ରେସ୍ ୱେରେ ଏହି ଅସମ୍ଭବ ଟ୍ରାଫିକ୍ ଜାମ୍ ହୋଇଥିଲା। ଲାଗୁଥିଲା ରାସ୍ତା ନୁହେଁ, କେଉଁ ଏକ କାର କାରଖାନା, ଯେଉଁଠି ନିର୍ମାଣ ହେବା ପରେ କାର ସବୁ ରଖାଯାଇଛି। ଆଜି ମାସର ଚତୁର୍ଥ ଶନିବାର ଏବଂ କାଲି ରବିବାର ଛୁଟି, ପରେ ପରେ ସୋମବାର ଦୀପାବଳି ଛୁଟି। ଲଗାତାର 3 ଦିନ ଛୁଟି ପାଇଁ ଲୋକେ ଘରକୁ ଦୀପାବଳି ପାଳନ କରିବାକୁ ଯାଉଥିବାରୁ ଏତେ ଟ୍ରାଫିକ୍ ଜାମ୍ ହୋଇଥିବାର ଅନୁମାନ କରାଯାଉଛି। ସନ୍ଧ୍ୟାରୁ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏପରି ଅବସ୍ଥା ଲାଗି ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଯାହା ଆମେ ଦୃଶ୍ୟ ଦେଖୁଛୁ ଯେ ଇଏ ଏକଦମ କାର ଫ୍ୟାକ୍ଟ୍ରି ଭଳି ଲାଗୁଛି, ଯାହା ପୂର୍ବରୁ ମୁଁ କହୁଥିଲି, ଏତେ ଭିଡ଼ କ'ଣ ପାଇଁ? ଇଏ କ'ଣ କେବଳ ଛୁଟି ପାଇଁ?
ଦେଖନ୍ତୁ ପୂଜା, ଧନତେରସକୁ ଦୃଷ୍ଟିରେ ରଖି ଲୋକମାନେ ଯେଭଳି ଭାବେ ସପିଂ କରିବାକୁ ବଜାରକୁ ଆସୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଟ୍ରାଫିକ ପୋଲିସ ମଧ୍ୟ ନାକାଦମେ ହେଲାଣି। କାରଣ ଗତକାଲି ଆମେ ଯଦି ଦେଖିବା, ଦିଲ୍ଲୀ ଜୟପୁର ରାସ୍ତାରେ 10 କିଲୋମିଟର ଲମ୍ବା ଜାମ୍ ଲାଗିଥିଲା ଏବଂ ଅନେକ ସମୟ ଧରିକି ଜାମ୍ ମଧ୍ୟ ଫିଟି ନଥିଲା, ଯାହାଫଳରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ବିତେଇଥିଲେ। ଏବଂ ଟ୍ରାଫିକ ପୋଲିସ ସୂଚନା ଅନୁସାରେ ଆଜି ସକାଳୁ ମଧ୍ୟ 9:15ରୁ 10:15 ପର୍ଯ୍ୟନ୍ତ ଗୁରୁଗ୍ରାମ ରୋଡରେ ଧୋଲାକୁଆଁ ଫ୍ଲାଏଓଭର ଆଦି ଅଞ୍ଚଳକୁ ଆଭଏଡ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ତେବେ ଆଜି ଯଦି ଦେଖିବା, ଆଜି ମଧ୍ୟ ସମାନ ଦୃଶ୍ୟ। କାରଣ କେବଳ ଗୁଡଗାଁ କଥା କହିଲେ ହବନି, ଦିଲ୍ଲୀ ଏନସିଆର ଅନେକ ଜାଗାରେ ଆଜି ଜାମ୍ ଦେଖିବାକୁ ମିଳିଛି। ଯେ ଆପଣ ଜାଣିଥିବେ ଯେ ନୋଇଡା କଥା କୁହନ୍ତୁ, ଗୁରୁଗ୍ରାମ କଥା କୁହନ୍ତୁ, ଫରିଦାବାଦ କଥା କୁହନ୍ତୁ, ଦିଲ୍ଲୀ ମଧ୍ୟରେ ମଧ୍ୟ ଆପଣ ଜାଣିଥିବେ ଏଠାରେ ଯେଭଳି ଭାବେ ସପିଂ କରିବା ପାଇଁ ଲୋକ ବାହାରିଛନ୍ତି। ଲାଜପତ ନଗର କଥା କୁହନ୍ତୁ, କରଲବାଗ, ସଦର ବଜାର ଏବଂ ଚାନ୍ଦିନୀ ଚୌକ ଅଞ୍ଚଳରେ ବହୁତ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଘଣ୍ଟା ଘଣ୍ଟା ଧରି ଲୋକମାନେ ରାସ୍ତାରେ।
ଅର୍ଥାତ୍ ଛୁଟି ପାଇଁ ଶିବାନନ୍ଦ ଯଦି ଏତେ ଭିଡ଼ ହେଉଛି, ଆଗକୁ ପୁଣି କାଲି ସଣ୍ଡେ ଛୁଟି, ତାପରେ ପୁଣି ଦୀପାବଳି ଛୁଟି, ଇଏ ଭିଡ଼ ତ ଆହୁରି ହେବ। ତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଦିଲ୍ଲୀ ପ୍ରଶାସନର ଏବେ କ'ଣ ଏଥିପାଇଁ ପ୍ରସ୍ତୁତି?
ଦେଖନ୍ତୁ, ଗୋଟେ ପଟରେ ଲମ୍ବା ଛୁଟି ମିଳିଛି ଲୋକଙ୍କୁ, ଦିଲ୍ଲୀ ବାହାରକୁ ଯାଉଛନ୍ତି, ଘରକୁ ଯାଉଛନ୍ତି ବା ଦିଲ୍ଲୀ ଏନସିଆର ଯୋଉମାନେ କାର୍ଯ୍ୟରତ ସେମାନେ ନିଜର ଆଖପାଖ ଅଞ୍ଚଳର ଘରକୁ ବାକି ସେମାନେ ଯାଉଛନ୍ତି, ଯାହାଫଳରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟରେ ଦିଲ୍ଲୀ ଟ୍ରାଫିକ ପୁଲିସ ମଧ୍ୟ କିଛିଟା ଗାଇଡଲାଇନ ମଧ୍ୟ ସେମାନେ ଜାରି କରିଛନ୍ତି। କିଛି ବିଜି ରୁଟକୁ ସେମାନେ ଆଭଏଡ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ଗୁରୁଗ୍ରାମ ଯୋଉ ଜୟପୁର ରୋଡରେ ବିଶେଷ ଭାବେ ଗତକାଲିରେ ଯେଭଳି ଭାବେ ଲମ୍ବା ଜାମ୍ ଲାଗିଥିଲା 10 କିଲୋମିଟର ପର୍ଯ୍ୟନ୍ତ, ସେ ରାସ୍ତାକୁ ଆଭଏଡ କରିବା ପାଇଁ କୁହାଯାଇଛି ଏବଂ ଧୋଲାକୁଆଁ ଫ୍ଲାଏଓଭରକୁ ଆଭଏଡ କରି ଅନ୍ୟତ୍ର ଯିବା ପାଇଁ କୁହାଯାଇଛି। କାରଣ ସେ ଦିଲ୍ଲୀରୁ ଆପଣ ଆଉଟସାଇଡ ଦିଲ୍ଲୀ ଯିବାକୁ ହେଲେ, ହରିୟାଣା ବା ଆପଣ ରାଜସ୍ଥାନ ଯିବାକୁ ହେଲେ, ଜୟପୁର ଯିବାକୁ ହେଲେ ସେଇ ରୁଟଟାକୁ ସମସ୍ତେ ପସନ୍ଦ କରିଥାନ୍ତି। କିନ୍ତୁ ଯେଭଳି ଭାବେ ଜାମ୍ ଦେଖିବାକୁ ମିଳୁଛି, ଦିଲ୍ଲୀ ପୁଲିସ ବା ଦିଲ୍ଲୀ ଟ୍ରାଫିକ ପୁଲିସ ଅନେକ ଜାଗାରେ ଜାମ୍କୁ କ୍ଲିୟର କରିବା ପାଇଁ ଅନେକ ଷ୍ଟାଫ ମଧ୍ୟ ମୁତୟନ କରିଛନ୍ତି। କିନ୍ତୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାମରେ ଲୋକମାନେ।
ଶିବାନନ୍ଦ, ଏମିତି ଭିଡ଼ ଭିତରେ ଯୋଉଠି ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି, ଜରୁରୀ ସେବାରେ ନିୟୋଜିତ ଗାଡ଼ି କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ଇଏ କେତେ ହଇରାଣ ହେଉଛନ୍ତି ନା ଆ ପାଇଁ କିଛି ସ୍ୱତନ୍ତ୍ର କରିଡର ଏମିତି କିଛି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ସେଭଳି କିଛି କରିଡରର ବ୍ୟବସ୍ଥା ଦେଖିବାକୁ ତ ମିଳିନାହିଁ ଏଯାଏ। କାରଣ ଯେଭଳି ଭାବରେ ଜାମ୍ ଲାଗିଛି, କୌଣସି ପ୍ରକାର ଗାଡି ମୁଭମେଣ୍ଟ କରିବା ସହଜ ହଉନି। ୟା ମଧ୍ୟରେ କୌଣସି ବି ଆମ୍ବୁଲାନ୍ସ ହଉ ବା କୌଣସି ଜରୁରୀକାଳୀନ ସେବା ପାଇଁ ଯାଉଥିବା ଲୋକ ହୁଅନ୍ତୁ ବା ଗାଡି ହଉ, ଯିବା ଅସମ୍ଭବ ଦେଖିବାକୁ ମିଳୁଛି। କିନ୍ତୁ ଯଦି ରୁଟ୍ ପରିବର୍ତ୍ତନ କରି ଅନ୍ୟତ୍ର ଅନ୍ୟ ରୁଟ୍ ଧରିକି ସେମାନେ ଯାଉଛନ୍ତି ବା ଟ୍ରାଫିକର ଯୋଉ ଆଡଭାଇଜରୀ ଜାରି କରାଯାଇଛି ତାକୁ ଦୃଷ୍ଟିରେ ରଖି ଆମ୍ବୁଲାନ୍ସ ଯଦି ଯାଉଛି, ତାହେଲେ ସେମାନେ ଯାଇପାରୁଛନ୍ତି। ଯଦି ସେମାନେ ଭିଡ ଭିତରକୁ ବା ସେ ଜାମ୍ ମଧ୍ୟକୁ ପଶି ଯାଉଛନ୍ତି, ବାହାରିବା ବହୁତ କାଠିକର ପାଠ ହଉଛି। ସେଥିପାଇଁ ଦିଲ୍ଲୀ ଟ୍ରାଫିକ ପୁଲିସ ଆଗୁଆ ଲୋକମାନଙ୍କୁ ସତର୍କ ସୂଚନା କରିଛି ଏବଂ ଆଡଭାଇଜରୀ ଜାରି କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ।